କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ଗ୍ରାମର ଜଗତ ସାହିରେ ମା ବାସନ୍ତୀ ପୂଜା କମିଟି ତରଫରୁ ମା ବାସନ୍ତୀ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଦୀର୍ଘ 18 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଥିଲେ ମଧ୍ୟ ଏବର୍ଷ ସରକାରଙ୍କ କରୋନା କଟକଣା ନିୟମ ଅନୁସାରେ ପାଳନ କରାଯାଇଛି। ଏହି ପୂଜାରେ ମୁଖ୍ୟ କର୍ମକର୍ତ୍ତା ଭାବେ ଗ୍ରାମର 25ରୁ ଅଧିକ ସଦସ୍ୟ ଭାଗ ନେଇଥିଲେ। ପ୍ରଭାତ କୁମାର ରାଉତ, ବିଶ୍ୱନାଥ ରାଉତ, ରଶ୍ମିରଞ୍ଜନ ବେହେରା, ରଞ୍ଜିତ କୁମାର ବେହେରା ଓ ପ୍ରଶାନ୍ତ ବେହେରାଙ୍କ ସହିତ ଅନ୍ୟ ସଭ୍ୟମାନେ ମାଙ୍କ ପୂଜା ବିଧିନୀତି ନିୟମରେ ପାଳନ କରିଥିଲେ। ମାଙ୍କ ଆଶୀର୍ବାଦରୁ ଏ କରୋନା ମହାମାରୀ ଦୂରୀଭୂତ ହୋଇଯାଉ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମର ଏ ହେଉଛି ବାସନ୍ତୀ ଦେବୀ ପୂଜା, ଯିଏକି ଆମର ଚୈତ୍ର ମାସ ଶୁକ୍ଳପକ୍ଷ ନବରାତ୍ର ହୁଏ, ଦ୍ୱିତୀୟା ଠାରୁ ପ୍ରତିପଦା ଠାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ। ଇଏ ସେହିପରି ବାସନ୍ତୀ ଦୁର୍ଗା ପୂଜା ଆମର ଷଷ୍ଠୀ ତିଥିରୁ ଦଶମୀ ପର୍ଯ୍ୟନ୍ତ ପାଳିତ ହୁଏ। ଏ ବଟିରା ଗ୍ରାମରେ ଏ ପୂଜା ପ୍ରାୟତଃ 18 ବର୍ଷ ହେବ ପାଳନ କରାଯାଉଛି। ଆଉ ମୁଁ ଏଇ ମାଆଙ୍କର ପୂଜାକୁ 9 ବର୍ଷ ହେଲା ଏ ମାଆଙ୍କର ସେବା କରି ଆସୁଛି।
ଆଚ୍ଛା, ଏ ଯେଉଁ ପୂଜା କେତେ ବର୍ଷ ହେଲାଣି?
18 ବର୍ଷ ହେଲାଣି।
ଆଚ୍ଛା, ଏ ପୂଜା କେଉଁମାନେ କରୁଛନ୍ତି, କାହାକୁ ଧନ୍ୟବାଦ ଦେବେ ଯୋଉ
ଆମର ବଟିରା ଗ୍ରାମର ସମସ୍ତ ଯୁବକ ମାନେ ଯୁବକ ପିଢ଼ି ଏମିତି କରି ଆସୁଛନ୍ତି। ଯେଉଁମାନେ ଯୁବକ ପିଢ଼ି ଆସ୍ତେ ଆସ୍ତେ ମୁରବୀମାନେ ବି ଏଠି ସାହାଯ୍ୟ କରୁଛନ୍ତି। ଗ୍ରାମର ମୁରବୀମାନଙ୍କର ସାହାଯ୍ୟ ଅଛି, ସମସ୍ତଙ୍କର ଆଗ୍ରହ ଅଛି ଏବଂ ସମସ୍ତଙ୍କର ଆନନ୍ଦ ଅଛି ଏଇ ପୂଜା କରିବାକୁ। ତେଣୁ ସମସ୍ତଙ୍କୁ ଆମ ତରଫରୁ ବି ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଦେଉଛୁ। ଏଇ ମାଆଙ୍କର ସେବା ଆଜି 18 ବର୍ଷ ହେଲା କରି ଆସୁଛନ୍ତି।
ଆପଣ ପ୍ରଥମରୁ ଅଛନ୍ତି ଏ ପୂଜାରେ, ଆପଣଙ୍କର ଅବଦାନ ଅଛି ଏ ପୂଜାରେ?
ମୁଁ 9 ବର୍ଷ ହେଲା ଏ ପୂଜା କରି ଆସୁଛି।
ଏମିତି ବି ଆଗକୁ ଜାରି ରହିବ?
ଭାବୁଛି ସେଇ ମାଆଙ୍କର କୃପା ହେଲେ, ସବୁ ତ ତାଙ୍କରି କୃପା, ତାଙ୍କରି କୃପା ହେଲେ ନିଶ୍ଚିନ୍ତ ଏମିତି ଜାରି ରହିବ।
ଠିକ୍ ଅଛି, କରୋନା ଉପରେ ଟିକେ ବାର୍ତ୍ତା ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
କରୋନା ତ ଏକ ଭୟଙ୍କର ସଂକ୍ରମଣ ରୋଗ, ଯାହାକୁ କି ତା ବିଷୟରେ କେହି ବି କିଛି ଠିକ୍ ଭାବେ କହିପାରୁନାହାନ୍ତି। ତଥାପି ଆମର କର୍ତ୍ତବ୍ୟ ହେଉଛି ଆମେ ଠାକୁରଙ୍କ ସେବା କରିବା, ମାଆଙ୍କର ସେବା କରିବା ସାଙ୍ଗରେ ଆମେ ସମସ୍ତେ ନିଜକୁ ସଚେତନ କରି ରହିବା ଉଚିତ ଏବଂ ସମସ୍ତଙ୍କୁ ଆମେ ସଚେତନ ବାର୍ତ୍ତା ମଧ୍ୟ ମୁଁ ପହଞ୍ଚାଉଛି। ଏଇ ସାଉଣ୍ଡ ମାଧ୍ୟମରେ ସଚେତନ ବାର୍ତ୍ତା ପହଞ୍ଚାଉଛୁ ଯେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ ଏବଂ ମାଆଙ୍କର ସେବା ତ କରିବା ନିଶ୍ଚିନ୍ତ ଦରକାର, କିନ୍ତୁ ତା ସାଙ୍ଗରେ ଆମେ ଯଦି ସଚେତନ ହୋଇ ରହିବା, ତାହେଲେ ଆମେ ଏଥିରୁ ଏ କରୋନାରୁ ଆମେ ବର୍ତ୍ତି ପାରିବା।